ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆରମ୍ଭ ହେଉଛି ଆମର ପୂଜା ଘରୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି କ'ଣ?
ଆଜି ବା ଏଇ ଯେଉଁ କୋବି ଭାଜି ଦେଉଛି ଧଣିଆ ପତ୍ର ଦେଇକି, ଆଉ ଏପଟେ ବସେଇ ଦେଇଛି ଆଳୁ ଭଜା। ଆଜି ଟିକେ ଆଳୁ ଭଜା ଖାଇବା ବହୁତ ଦିନ ହେବ। ଖାଇଦେଇକି କଲେଜ ଯିବୁ। ମୋର ଟିକେ ଆଜି କାମ ଅଛି, ଟିକେ ସିଲେଇ କରିବାର।
କାହ୍ନୁର?
କାହ୍ନୁର ବି ଅଛି, ମୁଁ ବି ଟିକେ ସିଲେଇ କରିବି। ଯଦି ହେବ ସରୋବର ବି ଟିକେ ଯିବା।
ହଉ।
ଏଇଠି ଆମର ଆଜି
ପଖାଳ।
ତୋ ମୁହଁରେ ସବୁ କେତେ ବ୍ରଣ ବାହାରିଲାଣି।
ଏଟା କମିଗଲାଣି, ଆଉ ନାହିଁ। ଏବେ ଟିକେ କମିଯାଇଛି ଟିକେ, କିନ୍ତୁ।
ଆଜି ଆମର ପଖାଳ। ଏଇଠି ଆମେ ଦୁଇ ଭଉଣୀ ବସିଗଲୁ ପଖାଳ ଖାଇବା ପାଇଁ। ଭାଉଜ ତାର ଭାତ ଆଣିକି ଆଉଛି। ଏଇଠି ଖାଇ ଦେଇକି ତାର ଯିବ କଲେଜ। ସକାଳୁ କେଉଁମାନେ ପଖାଳ ଖାଇକି କଲେଜ ଯାଆନ୍ତି, ନିହାତି କମେଣ୍ଟରେ ଜଣେଇବେ। ଆମେ ବି ଯେତେବେଳେ ପଢ଼ୁଥିଲୁ ଖାଇକି ଯାଉଥିଲୁ। ସବୁଦିନ କ'ଣ ହେଉଛି ଜଳଖିଆ ଖାଇକି ଗଲେ ଇଏ ହେବ? ଆମ ଓଡ଼ିଆଙ୍କର ପ୍ରସିଦ୍ଧ ପଖାଳ। ପଖାଳ ଟିକେ ଖାଇଦେଇକି ଗଲେ ପେଟଟା ଟିକେ ଥଣ୍ଡା ରୁହେ।
ସାଇକେଲ ପୁରା ଉଡେଇବନି ପୁରା।
ହଁ, ସାଇକେଲ ପାଇଁ ଏନର୍ଜି ପଳେଇ ଆସିବ ଆମର ପଖାଳ ଖାଇକି। ହଉ ହଉ, ଖାଇଦେବା ଏଇଖିଣା, ଆଉ କିଛି ଗପିବା ନାହିଁ।
ଭାଉଜକୁ ଟିକେ।
ଡାଲମା ପାଇଁ ସବୁ ପନିପରିବା କାଟିଦେଲି। ଏପଟେ ସବୁ ଫ୍ରିଜରେ ସଜାଡ଼ିକି ରଖିଦେବି। ଏଇଠି ମୋର ଭାତ ଇଣ୍ଡକ୍ସନରେ ହେଇଗଲାଣି। ଏଇଖିଣା ଯାଉଛି ଭାତ ଟିକେ ଗାଳିଦେବି।
ମୁଁ ଯେବେ ବି ମାର୍କେଟ ଯାଇଥାଏ, ପ୍ରାୟ ଚେଷ୍ଟା କରେ ମୋ ଗୋପାଳର ଟିକେ ମିଠା ଆଣିବା ପାଇଁ, କାହିଁକିନା ଭେଜ୍ ଦୋକାନରୁ, ବିନା ପିଆଜ ରସୁଣ ଦୋକାନରୁ ମୁଁ ଟିକେ ତା'ର ରସଗୋଲା ହେଉ କି ଗୋଲାପଜାମୁ କି ଅଲଗା କିଛି ମିଠା ହେଉ, ମୁଁ ଟିକେ ମିଠା ନେଇ ଆଣିଥାଏ। ତ ସେଇ ହିସାବରେ ମୁଁ ଟିକେ ମିଠା ଆଣିକି ଘରକୁ ଆସିଥିଲି।
କ'ଣ କରୁଛ?
ଏବେ ବିରି ଇଏ କରୁଛି, ଧୋଉଛି, ପିଠା ହବ।
ବିରି ଧୋଇଲା ପରେ ମାଛବାଲା ମଉସା ଆସିଥିଲେ। ଆଜି ହେଉଛି ଶୁକ୍ରବାର। ମୁଁ ତ ଆଇଁଷ, ଆମର ମାଘ ମାସ ପାଇଁ ଆଇଁଷ ଖିଆ ହେଉନି, ଆମେ ଦୁଇ ଭଉଣୀ ଖାଉନୁ। କିନ୍ତୁ ଘରେ ଖାଉଛନ୍ତି ଯେଉଁଠୁ, ଘରେ ଖାଲି ମାମୁଁ ଖାଇବେ, ମାମୁଁର ବାପାର, ଆଉ ବୋଉ ହେରିକା କେହି ଖାଆନ୍ତିନି ଶୁକ୍ରବାର ନା। ତ ସେଥିଲାଗି ମୁଁ ଟିକେ ଗୋଟେ ଛୋଟ ସାଇଜର ରୋହି ମାଛ ଦେଖିକି ରଖିଥିଲି। ଏଇଠି ଥିଲା ବଡ଼ ସାଇଜର ଭାକୁର, ମୁଁ ତାକୁ ରଖିଲିନି। ମାଛବାଲା ମଉସାକୁ ଦେଖିକି କୁକୁରକୁ ଦେଖନ୍ତୁ କ'ଣ ସବୁ ହେଉଛନ୍ତି। ମୋର ଆଗେ ଟିକେ ସାଧା ରୋଷେଇ କରିଦେଲି, ଯେମିତିକି ପାଳଙ୍ଗ ଆଳୁ ବାଇଗଣ ଦେଇକି ଖାଲି ଫୁଟଣ ଦେଇକି ଛୁଙ୍କ ଦେଇଦେବି ଆଉ ଅରୁଆ ଭାତ ରାନ୍ଧିଦେବି। ତା ଭିତରେ ଏଇଠି ଦେଖନ୍ତୁ, ମୋର ରୋଷେଇ ସରିଯାଇଥିଲା। ତାପରେ ଚୁଲିରେ ମୁଁ ଆଇଁଷ ବନେଇ ଦେଇଥିଲି, ଘରେ ବନେଇବିନି ତ ସେଥିଲାଗି ଆଳୁ ସବୁ କାଟିକି ରଖିଦେଇଛି, ମାଛରେ ଲୁଣ ହଳଦୀ ଗୋଳେଇକି ରଖିଥିଲି। ମୋର ସାଧା ରୋଷେଇ ସରିଲା ପରେ ମାଛ ଗୁଡ଼ିକକୁ ଦେଖନ୍ତୁ ଏଇଠି ଭାଜି ଦେଉଛି, କାହିଁକିନା ଘର ଭିତରେ ମାଛ ଗୁଡ଼ା ଭାଜିଲେ ଆଇଁଷିଆ ଲାଗିବ। ସେଇ ହିସାବରେ ମୁଁ ପ୍ରାୟ ଆଭଏଡ଼ କରେ ଶୁକ୍ରବାର, ଶନିବାର ବାର ଦେଖିକି ଘରେ ବନାଏ।
ତାର ମତେ ଜଗିଛି। ଆ ଦେଖିଲେ କଥା ମାନୁଛି କେମିତି। ଗୁଡୁ, ମାଛ ଖାଇବୁ? ଖାଇବୁ ନା ଗୁଡୁ? ମାଛ ଖାଇବୁ ନା? ବ ବ ବ।
ଏବେଠୁ ଷ୍ଟାର୍ଟ ହେବ ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଦେଖନ୍ତୁ, ସକାଳୁ ସକାଳୁ ମୁଁ କିଛି ଭିଡ଼ିଓ କରିପାରିନଥିଲି। ଯାଇକି ଏକାଥରେ ଷ୍ଟେସନରେ ବସିଲି। ତ ଷ୍ଟେସନରେ ବସିକି ମୁଁ ଗାଡ଼ି ଅପେକ୍ଷା କରିଥିଲି ଟ୍ରେନ୍କୁ, କାହିଁକିନା ବାପାଙ୍କର ଆସିବାର ଥିଲା ମେଡ଼ିସିନ। ତ ସକାଳୁ ସକାଳୁ ମୁଁ ବାହାରିକି ଯାଇଥିଲି କଟକ। ତ କଟକରେ ଏଇଠି ଦେଖନ୍ତୁ, ମେଡ଼ିସିନ ଆଣିସାରିଲା ଭିତରେ ମୁଁ ଟିକେ ଖାଇ ଦେଇଥିଲି ଭାତ, କାହିଁକିନା ବିନା ପିଆଜ ରସୁଣ ମୋର ଆଜି ଶନିବାର ନା। ତ ଶନିବାର ଥିବାରୁ ମୁଁ ଟିକେ ବିନା ପିଆଜ ରସୁଣର ଖାଇସାରିଲା ଭିତରେ ସେଠୁ ତାପରେ ଆସିଲି ଗାଡ଼ି ଧରିବା ପାଇଁ କଟକ ଷ୍ଟେସନ। କଟକ ଷ୍ଟେସନରେ ମୁଁ ଟିକେ ବସି ବସି ଷ୍ଟେସନରେ ମୁଁ ଟିକେ ମିଠା ଦହି ଖାଇ ଦେଇଥିଲି। ମିଠା ଦହି ଖାଇସାରିଲା ଭିତରେ ମୁଁ ଯେବେ ବି ଯାଏଁ ଟିକେ ମିଠା ଦହି ଖାଏ, କାହିଁକିନା ମୋତେ ଭଲ ଲାଗେ। ମୋ ମୁଣ୍ଡଟା କାହିଁ ଟିକେ ବିନ୍ଧା ହେଉଥିଲା, ମୁଁ ଟିକେ ଦହି ଖାଇଦେଲେ ଭଲ ଲାଗିବ। ତାପରେ ଗାଡ଼ିକି ଅପେକ୍ଷା କରିସାରିଲା ଭିତରେ ଗାଡ଼ି ଆସିକି ପହଞ୍ଚିଗଲା। ଏଇଠି ଦେଖନ୍ତୁ, ମୁଁ ବସି ଯାଇଥିଲି ଟ୍ରେନରେ। ଆଜି ହେଉଛି ଏଇ ଟ୍ରେନ୍ଟି ବହୁତ ଫାଙ୍କା ଅଛି। ମୁଁ ଯେତେ ଥର ବି ଟ୍ରେନ୍ ଆସିଛି, ଟ୍ରେନରେ ବସିକି ଆମେ ଟିକେଟ୍ କାଟିବୁ ଏକ୍ସପ୍ରେସ୍ର, କିନ୍ତୁ ଠିଆ ହେଇକି ଆସିବାକୁ ପଡ଼ିବ, ଏତେ ଭିଡ଼ ଥାଏ କହିବାରେ ନାହିଁ। କିନ୍ତୁ ଆଜି ଟିକେ ଗାଡ଼ି ଜାମ୍ ଥିଲା, କାହିଁକି ନା ରାସ୍ତା କାମ ହେଉଥିଲା। ଏଇ ଟାଇମ୍ରେ ଆପଣ ଯେଉଁମାନେ ଆସିବେ, ବସ୍ରେ ହିଁ ଆସିବେ, ଜମା ଆସିବେନି, ରାସ୍ତା କାମ ଚାଲିଛି। ଏବେ ମୁଁ ଘରକୁ ଆସିସାରିଲା ପରେ ଆମ ଝିଅ ତାର ବନେଇ ଦେଇଥିଲା ପଖାଳର ଗୋଟେ ବଢ଼ିଆ ଆଇଟମ୍। ତ ଭେରାଇଟି ଆଇଟମ୍ ବନେଇଥିଲା, ତାକୁ ସବୁ ଖାଇକି ମୋ ମନ ପୁରା ଶାନ୍ତି ହେଇଥିଲା ଆଉ ବହୁତ ହିଁ ବଢ଼ିଆ ହିଁ ବନେଇଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ subscribe. Thank you for watching. Jay Jagannath.